ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ବ୍ଲଗ୍ଟା ପୁରୁଣା ହେଇଗଲାଣି କହିଲେ ଚଲେ, କାହିଁକିନା ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ଲଗ୍ଟା ମୁଁ ସୁଟ୍ କରିଥିଲି, ବଟ୍ ଟାଇମ୍ ଅଭାବରୁ ଏସବୁ ଅପଲୋଡ଼ କରିହେଉନି। ତ ଦେଖିପାରୁଥିବେ, ପୁରା 4ଟା ରାତିରେ ପୁରା ରେଡ଼ି ହେଇଯାଇଛି ଗାଧେଇକିନା। ଆଉ ଏଠି ମୁଁ ଏ ଶାଢ଼ୀଟା ମୋତେ ନୂଆ ଶାଢ଼ୀଟା ଗୋଟେ ପିନ୍ଧି ନେଇଛି। ଆଉ ବାହାରେ ଦେଖୁଥିବେ କେମିତି କୁହୁଡ଼ି ଆଉ କେତେ ଜୋରେ ଥଣ୍ଡା, ପୁରା ଅନ୍ଧାର ଅନ୍ଧାର ଅଛି। ମୁଁ ଏବେଠୁ ହିଁ ମୋର ବ୍ଲଗ୍ଟା ଷ୍ଟାର୍ଟ କଲି। ଏଇଟା ବହୁତ ଦିନରୁ ଅପଲୋଡ଼ କରିବାର ଥିଲା, ବଟ୍ ଭଏସ୍ ଓଭରଟା ମୁଁ ଦେଇପାରୁନଥିଲି, କାହିଁକିନା ଟୁଇନ୍ସ ମାନେ ପାଟି ତୁଣ୍ଡ ସୁବିଧା ତ ଭଲସେ ଦେଇ ହେଉନି। ତ ଏବେ ସେମାନେ ଖେଳୁଛନ୍ତି, ଭଲ ଟିକେ ଭଏସ୍ ଓଭର ଦେଇଦେବା। ତ ଦେଖନ୍ତୁ, ଏଠି ଆମେ ଡଙ୍ଗା ଭସାଇବାକୁ ବି ଆସିଲୁ ଆଉ ଏଠି ପ୍ରବଳ ଭିଡ଼ ଥିଲା। ଏଠି ବହୁତ ସାରା ମାନେ ସମସ୍ତେ ଏଠି ଭସେଇଲୁ। ଆଉ ମୁଁ ଏଠି ସବୁ ସଜେଇ ଦେଖୁଥିଲି, ଯେଉଁ କଦଳୀର ଇଏ ତାର କାଢ଼ିକିନା ସବୁ ସଜେଇ ନେଇଛି। ଆଉ ଗୋଟେ ସୋଲର ମଧ୍ୟ ଆଣିଥିଲି। ଏତେ ଭଲସେ ତ କରିନି, ଜଷ୍ଟ ଟିକେ ଟିକେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ମାନେ ସୁଟ୍ କରିଥିଲି, ସେଇଟା ହିଁ ଅପଲୋଡ଼ କରିନେବ। ଆଉ ତାପରେ ପରେ ପରେ ସବୁ ଯେଉଁ ଭିଡ଼ିଓ ଯାକ ସବୁ ପାର୍ଟ ପାର୍ଟ କରିକିନା ମୁଁ ଅପଲୋଡ଼ କରିନେବି। ତ ଇଏ ହେଉଛି ଆମର ଡଙ୍ଗା ଭସେଇବାର ଦିନ, ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଏଠି ମୁଁ ଆସିଥିଲି ଡଙ୍ଗା ଭସେଇବାକୁ, ପୁରା ଓଦା ହେଇଯାଇଥିଲି ପାଣିରେ, ପୁରା ଶାଢ଼ୀ ପୁରା ବୁଡ଼ି ଯାଇଥିଲା। ଆଉ ସବୁ ଡଙ୍ଗା ତ ଭସିଥିଲି, ଲାଷ୍ଟ ଗୋଟେ ଥିଲା, ମୁଁ କହିଲି ଭିଡ଼ିଓ ଟିକେ ବନାଇନେବା। ବାକି ସବୁ ଭସିଲା ପରେ ହିଁ ଆଉ ମାନେ ଭିଡ଼ିଓଟା ମୁଁ ଷ୍ଟାର୍ଟିଂରୁ କରିନଥିଲି, ଯେତେବେଳେ ବସେଇଲି ସେତେବେଳେ ହିଁ କଲି। ବାକି ଇଏ ଦେଖିପାରୁଥିବେ, ଏଇଟା ହେଉଛି ଲାଷ୍ଟ ଡଙ୍ଗା ଥିଲା, ଏଇଟା ମୁଁ ନେଇଥିଲି। ଇଏ ବଢ଼ିଆ, ଏ ତ ସୋଲୋଟା ଆରାମସେ ଭାସି ଭାସି ପଳେଇବ। ବାକି କଦଳୀର ଯେଉଁ ଡଙ୍ଗା ଟିକେ ହେଭି ଥିଲା, ଟିକେ ପଟ କଲା ପରେ ସେସବୁ ବୁଡ଼ିଗଲା। ତ ଏମିତି ହିଁ ଥିଲା ଆମର ଡଙ୍ଗା ଭସା। ଆଉ ଏଠି ଆମେ ଡଙ୍ଗା ଭସେଇଲୁ, ତାପରେ ଯିବୁ ଆମେ ଶିବ ମନ୍ଦିର, ଦର୍ଶନ କରିବୁ, ମନ୍ଦିର ଯିବୁ। ଆଉ ଟୁଇନ୍ସ ବେବିଙ୍କୁ ମୁଁ ଘରେ ଛାଡ଼ି ଯାଇଥିଲି, ଅନୁପ ସେମାନଙ୍କ ପାଖରେ ଶୋଇଥିଲେ। ତ ମିଶିକି ସେମାନେ ଉଠି ଯାଇଥିଲେ, 6ଟାରୁ ଉଠିଗଲେ, ମୋତେ ଫୋନ୍ କରିଥିଲେ ଉଠିଗଲା ବୋଲି। ତାପରେ ଏଠି ମୁଁ ପଳେଇ ଆସିଲି ଶିବ ମନ୍ଦିରକୁ। ଆଉ ଏଠି ପୂଜାପୂଜି କରିକିନା ଆମେ ଫେରିବା ଘରକୁ। ଏଠୁ ଗଲା ପରେ ମୁଁ ଆମ ଘର ପାଖ ଲକ୍ଷ୍ମୀ ମନ୍ଦିର ମଧ୍ୟ ଯାଇଥିଲି, ସେଠୁ ଗଲା ପରେ ଘରକୁ ଯାଇଥିଲି। ଏମିତି ହିଁ ସବୁ ମନ୍ଦିର ଗୋଟେ ଦିନରେ ମୁଁ ବୁଲିଥିଲି। କାର୍ତ୍ତିକ ମାସ ସାରା ମୁଁ ମନ୍ଦିର ଆସିପାରିନଥିଲି ଟୁଇନ୍ସ ବେବିମାନଙ୍କ ପାଇଁ। ବାକି ସେଇ ଦିନଟା ମୁଁ ସବୁ ମନରେ ଥିଲା କି କେମିତି ଯିବି, କେମିତି ଯିବି। ବାକି ଫାଇନାଲି ମୁଁ ସବୁ ମନ୍ଦିର ବୁଲିଦେଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇ ବ୍ଲଗ୍ଟା ହିଁ ଗୋଟେ ଛୋଟିଆ ବ୍ଲଗ୍ଟା, 3 ମିନିଟ୍ ଭିତରେ ମୁଁ ଦେଇଛି। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ ମଧ୍ୟ କରିବା। ବହୁତ ସୁନ୍ଦରରେ ଆଳତି ହେଉଥିଲା, ପୂଜା ମଧ୍ୟ ହେଇଥିଲା ଆଉ ବହୁତ ଭଲ ଲାଗିଲା। ବାକି ଲଙ୍ଗ୍ ଭିଡ଼ିଓ ତ କରିହେଲାନି, ଜଷ୍ଟ ମୁଁ ଗୋଟେ 3 ମିନିଟ୍ ଭିତରେ ଗୋଟେ ବ୍ଲଗ୍ ବନେଇଛି, ଆପଣ ଦେଖି ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ବାକି ବାସ୍ ସେତିକି। କାର୍ତ୍ତିକ ପୂର୍ଣ୍ଣିମାଟା ମୋର ବହୁତ ବଢ଼ିଆ ସେ କଟିଥିଲା, କାହିଁକିନା କ'ଣ କହିଲେ, ମନ ଯେଉଁଟା ଇଚ୍ଛା ଥିଲା ସେଇଟା ପୂରଣ ହେଇଥିଲା। ଯେଉଁଟା ମୋତେ ଗୋଟେ ଇଚ୍ଛା ଥିଲା କି ଡଙ୍ଗା, ମୁଁ କେବେ ଭାବିନଥିଲି ଟୁଇନ୍ସ ବେବିମାନଙ୍କ ସହିତ ମୁଁ ଡଙ୍ଗା ଭସେଇବାକୁ ଯାଇପାରିବି। ତ ଫାଇନାଲି ମୁଁ ଯେହେତୁ ଯାଇକି ସବୁ ଶିବ ମନ୍ଦିର ଯିବି ବୋଲି ବି ଭାବିନଥିଲି, ଛାଡ଼ିକି ଏତେ ଦୂର ମାନେ କେମିତି ଦର୍ଶନ କରିବି, ଇଏ କରିବି, ଲେଟ୍ ହେଇଯିବ, ଏହା ଭାବିକିନା କଲାବେଳକୁ ସବୁ ସକ୍ସେସ୍ ହେଇଗଲା। ସେଥିପାଇଁ ବହୁତ ଖୁସି ଲାଗିଥିଲା। ତ ଚାଲନ୍ତୁ, ଏଇଠି ତ ଆଳତି ହେଇ ମାନେ ଚାଲିଛି ଆଉ ସବୁ ଟିକେ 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 ମୁଁ ସୁଟ୍ କରିନେଇଯାଇଛି। ଆଉ ଆପଣ ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ। ବହୁତ କମ୍ ଟାଇମ୍ର ବ୍ଲଗ୍ଟି ମୁଁ ଦେଇଛି।